ଖୋଜି ଖୋଜି ଘରେ ପଶି ମାରିଲା ଭାରତ। ଏକା ନୁହେଁ, ପୁରା 9ଟା ମିସାଇଲ କଲା ମାଡ଼। ଆଉ ରାତି ଅଧରେ ଥରିଲା ପୁରା ପାକିସ୍ତାନ।
ਇਹ ਨੁਕਸਾਨ, ਇਹ 9 ਨੰਬਰ।
ସତେ ଯେମିତି ଆମ ବ୍ୟର୍ଥ ଯାଇନି ବଳିଦାନ। ଦର୍ଶକ ବନ୍ଧୁ, ପ୍ରତିଶୋଧ ନେଇଛି ଭାରତ। ପାକ୍ ଉପରେ ହମଲା କରିଛି ଭାରତ। ପାକିସ୍ତାନକୁ ଥରାଇ ଦେଇଛି ଭାରତ। ରାତି ଅଧରେ ପାକିସ୍ତାନରେ ପଶି ଏମିତି ହମଲା କରି ପ୍ରତିଶୋଧ ନେଇଛି ଭାରତ। ବାୟୁସେନାର ଏ ଅପରେସନର ନାଁ ଥିଲା ସିନ୍ଦୁର। କାରଣ ଏହି ଅପରେସନ ହେବା ପୂର୍ବରୁ ଅପରେସନର ନାଁ ଦେବା ପାଇଁ ଅନେକ ଚିନ୍ତା କରାଯାଇଥିଲା। କାରଣ ଏହି ଆତଙ୍କବାଦୀମାନେ ଅନେକ ମହିଳାଙ୍କ ମଥାରୁ ସିନ୍ଦୁର ପୋଛିଛନ୍ତି। ହିନ୍ଦୁ ବୋଲି ପଚାରୁଛନ୍ତି। ମହିଳାଙ୍କ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଆଉ ବେକରେ ମଙ୍ଗଳସୂତ୍ର ଥିଲେ ତାଙ୍କ ସ୍ୱାମୀକୁ ସିଧା ଗୁଳି କରୁଥିଲେ ଆଉ କହୁଥିଲେ, ଯା ତୁମ ମୋଦିକୁ କହିଦବ। ଆଉ ଏବେ ମୋଦି କଣ କଲେ ପାକିସ୍ତାନ ଜାଣିପାରୁଥିବ। ଆଉ ଏବେ ମୋଦି କଣ ଚିନ୍ତା କରିପାରନ୍ତି, କେମିତି ପ୍ରତିଶୋଧ ନେଇପାରନ୍ତି, ତାହା ପାକିସ୍ତାନ ମର୍ମେ ମର୍ମେ ଅନୁଭବ କରୁଥିବ। ରାତିରେ ଶୋଇବାକୁ ଗଲାବେଳେ ପାକିସ୍ତାନ କେବେ ଚିନ୍ତା କରିନଥିବ ଯେ ଶତ୍ରୁ ଦେଶ ଭାରତ ତା ସୀମାରେ ପଶିଯିବ। ଭାରତ କେବେ ବି ଏତେ ବଡ଼ ପ୍ରତିଶୋଧ ନେଇପାରିବ, ଭାରତ କେବେ ବି ପାକ୍ ଉପରେ ଏତେ ବଡ଼ ହମଲା କରିପାରିବ ନାହିଁ। ଦର୍ଶକ ବନ୍ଧୁ, ଯେଉଁ ମା ମାନଙ୍କର ସିନ୍ଦୁର ପୋଛା ଯାଇଥିଲା, ସେହି ସିନ୍ଦୁରକୁ ଅପରେସନ ସିନ୍ଦୁର ନାଁ ଦେଇ, ଆମ ବଳିଦାନକୁ ବ୍ୟର୍ଥ ନ ଯିବାକୁ ଦେଇ ନିପାତ କରିଛି ଭାରତ। ଆହୁରି ଅନେକ ମୃତକଙ୍କ ସଂଖ୍ୟା ବଢ଼େ ବୋଲି ପୂର୍ବାନୁମାନ କରାଯାଉଛି। ଆଉ ସେପଟେ ଦର୍ଶକ ବନ୍ଧୁ, ମୁଜାଫରପୁର, ବାହାବଳପୁର, କୋଟଲି ସମେତ 9ଟି ସ୍ଥାନରେ ବଡ଼ ବଡ଼ ମିସାଇଲ ମାଡ଼ କରାଯାଇଛି। 1, 2, 3 ନୁହଁ, 9ଟି ସ୍ଥାନରେ 9ଟି ମିସାଇଲ ମାଡ଼ କରାଯାଇଛି, ଯେଉଁଥିରେ ଧ୍ୱଂସ ବିଧ୍ୱସ୍ତ ହୋଇପଡ଼ିଛି ପୁରା ପାକିସ୍ତାନ। ପାକିସ୍ତାନର ଅନେକ ଆତଙ୍କୀ ଆଡ୍ଡା ମଧ୍ୟ ନଷ୍ଟ ହୋଇଯାଇଛି। ବହୁତ ଲୋକ ନିପାତ ହୋଇଛନ୍ତି। ଆଉ ଏବେ ଖବର ଆସୁଛି, ନିହତ ସଂଖ୍ୟା ଆହୁରି ବଢ଼ିପାରେ, ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିପାରେ। ଏବେ ପ୍ରତ୍ୟେକ ଭାରତୀୟ କହୁଛନ୍ତି, ନ୍ୟାୟ ହୋଇଛି, ଜୟ ହିନ୍ଦ, ଭାରତୀୟ ସେନା। Bureau report, Odisha Bhaskar.